ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ତ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ଦେଖିକି ଭାବୁଥିବେ ମୁଁ କେଉଁଠି ପଳେଇ ଆସିଲି। ଆକ୍ଚୁଆଲି ମୁଁ ଅଛି ଆମ ଘରେ, ଆଉ ଏଠି ଟିକେ ଲାଇଟ୍ ଫାଇଟ୍ର ଟିକେ ଇସ୍ୟୁ ଅଛି, ମାନେ ଟିକେ କମ୍ ଲାଇଟ୍, ତ ସେଥିପାଇଁ ଆଡ଼ଜଷ୍ଟ କରିବେ। ଆଉ ବହୁତ ଦିନ ପରେ, ମାନେ ମୁଁ ଆସିଲାଣି ସେଠି ବହୁତ ଦିନ ହେଲାଣି, କିନ୍ତୁ ବ୍ଲଗ୍ ଫ୍ଲଗ୍ କିଛି ବନଉନଥିଲି। ତ କାହିଁକିନା ମୁଁ ଖାଲି ବସିକି ରହୁଥିଲି, ଏମିତି କିଛି କରୁନଥିଲି, ତ ସେଥିପାଇଁ ବ୍ଲଗ୍ କରୁନଥିଲି। ତ ଆଜି ଯେହେତୁ ମୁଁ ରୋଷେଇ କରୁଥିଲି ଟିକେ, ତ ସେଥିପାଇଁକା ଆପଣମାନଙ୍କ ସହିତ ଏ ବ୍ଲଗ୍ଟା ସେୟାର କରିଛି। ଆଉ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ମୋତେ ବି ଜଣେଇବେ। ତ ମୁଁ ଆମ ଘରେ ଏବେ ଅଛି, କ'ଣ କେମିତି ହେଉଛି, କ'ଣ ଚାଲିଛି, ଆସନ୍ତୁ ଦେଖିବା। ଆଉ ତ ଆଜି ହେଉଛି ମାଛ ଆଉ ଚିକେନ୍। ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି, ଆଉ ଚିକେନରେ ତେଲ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୋଳେଇ ଦେଇଛି। ଏଠି ବସିଛି ଆଳୁ ସିଝିବା ପାଇଁକା, ଡାଲି ବି ହେବ, ଭାତ ହେଇସାରିଛି। ଆଉ ଆମ ଘରେ ଯେତେବେଳେ ମାନେ ଚିକେନ୍ ଯଦି ହେବ ତାହେଲେ ମାଛ ହେବ, କାହିଁକିନା ନନା ଖାଆନ୍ତିନି ମାଛ, ଆଉ ବୋଉ ବି ଖାଉନଥିଲା ଚିକେନ୍। ଏବେ ଟିକେ ଟିକେ ଖାଉଛି, ତା ଦେହ ଖରାପ ହେବ ଡକ୍ଟର କହିବାରୁ, ନହେଲେ ସିଏ ବି ଖାଏନି। ତ ସେ ଦୁଇ ଜଣ ମାଛ ଖାଆନ୍ତି, ଆମେ ଦୁଇ ଜଣ ଖାଉ ଚିକେନ୍। ତ ଯେତେବେଳେ ଚିକେନ୍ ହୁଏ ମାଛ ବି ହୁଏ, ମାଛ ହେଲେ ତ ମାଛ ହୁଏ। ଆଉ ତ ଆକୁ ଆଜି କରିବା, ଦେଖିବା ମୁଁ କରୁଛି, ମୁଁ ଯଦି କରିବି କରିବି, ନହେଲେ ଭାଇ କରିବ। ତ ଦେଖାଯାଉ କ'ଣ ହେଉଛି। ଆଉ ତ ମୁଁ ଏଠି ତେଲ ଗରମ ହେବା ପାଇଁ ବସେଇ ଦେଇଛି। ଆଗ ମାଛଟା ଭାଜି ନେଉଛି। ମାଛଟା ଭାଜିକି କେଉଁଥିରେ ରଖିବି? ମାଛ ସେଠି ଭଜା ହେଉଛି। ଲାଇଟନିଂର ଟିକେ ଇସ୍ୟୁ ଅଛି, ବହୁତ କମ୍ ଲାଇଟ୍, ତ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଏଠି ମୁଁ ପିଆଜ, ରସୁଣ, ଅଦା, ଟମାଟୋ ଏସବୁ କଟାକଟି କରିନେଉଛି, ଆଉ ତାପରେ କରିବା ତରକାରୀ ପତ୍ର। ଆଉ କଟାକଟି କରିନିଏ ଜଲ୍ଦି ଜଲ୍ଦି, ସ୍ପିଡ଼ ସ୍ପିଡ଼। ମୁଁ ଆକ୍ଚୁଆଲି ଆଜି ବହୁତ ଦିନ ପରେ ରୋଷେଇ କରୁଛି। ଏଠିକି ଆସିଲା ବେଳୁ ତ ଖାଲି ଖାଉଛି, ଶୋଉଛି ଆଉ ମୋବାଇଲ ଦେଖୁଛି। ତ ମୋବାଇଲରେ ବି ବ୍ୟାଟେରୀ ପୁରା ଲୋ, ଖାଲି ଟୁଁ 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 ହେଉଛି। ତ ମୁଁ ଆକ୍ଚୁଆଲି ବୋଉ ନାହିଁ ଆଜି, ସେଥିପାଇଁ ମୁଁ କରୁଛି, ନହେଲେ ମୁଁ କରିନଥାନ୍ତି। ଆଉ ମୋତେ ସାଉଣ୍ଡ ଶୁଭୁଛି କି ଅଳିଆ ବାଲା ଆସିଛି, ଅଳିଆ ଗାଡ଼ି ଏଠି ଆସୁଛି ଯେଉଁ, ସେଇଟା ବଢ଼ିଆ ଗୀତ ବଜାଉଛି, ବଡ଼ ଦାଣ୍ଡ ସେବା। ତ ଭାଇ ମୋତେ କହିକି ତୁ କରିନଥିବୁ, ଆଉ ଭାଇ କ'ଣ ପୁପୁ ତା ନା, ସେ କହିକି ଯାଇଛି ଯେ ତୁ କରିନଥିବୁ, ମୁଁ ଟ୍ୟୁସନ୍ ଯାଉଛି, ଆସିଲେ ମୁଁ କରିବି। ସେ ଭାତ ଫାତ ଗୋଳାଗୋଳି କରିଦେଇ ଥୋଇ ଦେଇକି ଯାଇଥିଲା। ମୁଁ ତ ବସିଛି, କେହି ନାହାନ୍ତି ଏଇନେ। ନନା ତ ଡ୍ୟୁଟି ଯାଇଛନ୍ତି, ବୋଉ ଯାଇଛି ଆକ୍ଚୁଆଲି ଭୁବନେଶ୍ୱର ମାମୁଁଙ୍କ ପାଖକୁ, ମାମୁଁଙ୍କ ଦେହ ବହୁତ ଖରାପ ଅଛି। ତ ଶୁଣିଲା ଯେହେତୁ ବୋଉ ମାଉସୀରେ ସମସ୍ତେ ଯାଇଛନ୍ତି ମିଶିକି, ତ ସେ ପଳେଇ ଆସିବ। ଗଲାଣି ହେରି ସକାଳୁ, ସେ ପଳେଇ ଆସିବ। କିନ୍ତୁ ରୋଷେଇ କରିଦେଇଥିବା ମୋତେ ହିଁ ଭୋକ ହେବ, ସେମାନଙ୍କର କିଛି ନାହିଁ। ପୁପୁନ ଆସିଲେ କରିଥାନ୍ତା ରୋଷେଇ, ନନା ତ ଆସିଲା ବେଳକୁ 2ଟା ହେଇଯାଉଛି, 2ଟା 3ଟା ହେଇଯାଉଛି, କିନ୍ତୁ ମୋତେ ହିଁ ଭୋକ ହେବ। ତ ମୁଁ ଭାବିଲି ସବୁ ତ ଆଣିକି ରଖାହେଇଛି, ମୁଁ କରିଦିଏ ବୋଲିକା ମୁଁ କରୁଛି। ଯେପର୍ଯ୍ୟନ୍ତ କଲି କଲି, ନହେଲେ ସେ ଆସିଲେ ପରେ କରିବ, ସେ ଟିକେ ଭଲ ରୋଷେଇ କରେ, ତ ସେ କରିବ। କିନ୍ତୁ ଏବେ ମୁଁ ଯାଉଛି, ଫୋନ୍ରେ ତ ଚାର୍ଜ ନାହିଁ, ତ ଫୋନ୍ ବି ମୁଁ ଦେଖିପାରିବିନି, ଟୁଁ ଟୁଁ ହେଉଛି ଖାଲି। ଆଉ ରେକର୍ଡ଼ ବି କରିପାରିବିନି, କାହିଁକିନା ଅବଭିୟସଲି ଚାର୍ଜ ନାହିଁ, ତ କେମିତି ରେକର୍ଡ଼ କରିବି? ତ ମାଛ ତ ଭଜା ଚାଲିଛି, ଆଉ ଯାଉଛି ମୁଁ ରସୁଣ ଅଦା ହେରା ଛଡ଼ାଛଡ଼ି କରିକି ରଖିନେବି। ଆଉ ବହୁତ ଦିନ ପରେ ହଲିକି ବି ଟିକେ ଭଲ ଲାଗୁଛି, ଖାଲି ଶୋଇ ଶୋଇ କେତେ ଶୋଇବ, କେତେ ବସିବ। ଆଉ ଯାଉଛି ଫୋନ୍ଟା ଚାର୍ଜରେ ବସେଇଦେବି, ସେସବୁ ପ୍ରିପେୟାର କରିନେବି, ସେ ଭିତରେ ଫୋନ୍ଟା ଟିକେ ଚାର୍ଜ ହେଇଯାଇଥିବ। ତାପରେ ମୁଁ ଯଦି କଲି ଦେଖେଇବି, ନହେଲେ ସିଏ କେତେବେଳକୁ ଆସିବ ଆକ୍ଚୁଆଲି ମୁଁ ଜାଣିନି। ତା ଟ୍ୟୁସନ୍ ବୋଧେ ଘଣ୍ଟେ କି କ'ଣ, ସେ ସାରିକି ଆସିକି ଯଦି କରିବ ତ ମୁଁ ଦେଖେଇବି, ନହେଲେ ମୁଁ କଲେ ବି ମୁଁ ଦେଖେଇବି। ତ ଏବେ ମୁଁ ଯାଉଛି ଫୋନ୍ଟା ଚାର୍ଜରେ ବସେଇ ଦିଏ, ବସେଇ ଦେଇକିରି ରସୁଣ ଆଳୁ ଛଡ଼ାଛଡ଼ି କରିଦିଏ। ତ ଏଠି ଆମର ପିଆଜ, ଟମାଟୋ, ଧନିଆ ପତ୍ର, ଏଥିରେ ଅଦା ରସୁଣ ଅଛି, ଛେଚି ଦେଇଛି।
ଆଉ ଏଠି ଆଳୁ ସିଝେଇକି ନେଇଯାଇଛି। I no କି ଚିକେନରେ ଆଳୁ ସିଝାଟା ଏତେ ଭଲ ଲାଗେନି, ଭାଜିଲେ ଟିକେ ଭଲ ଲାଗେ, ଚଳିବ। ମୁଁ ସିଝେଇ ନେଇଛି କାହିଁକିନା ନନାଙ୍କୁ ପସନ୍ଦ ମାଛ ତରକାରୀରେ ସିଝା ଆଳୁ, ତ ଏକା ସାଙ୍ଗରେ କରିନେଲି। ତ ଏଠି ସବୁ ମୁଁ ପ୍ରିପେୟାର କରିନେଇଛି, ମାଛ ବି ଭାଜିକି ରଖିନେଇଛି ସେଠି ଟିଫିନରେ। ଚିକେନଟା ବି ବହୁତ ସମୟ ହେଲାଣି ମ୍ୟାରିନେଟ୍ ହେଇକି ରହିଲାଣି। ତ ଚାଲନ୍ତୁ କରିବା। ସିଏ ପର୍ଯ୍ୟନ୍ତ ଆସିନି, ତା ଏକ୍ଜାମ୍ କହୁଛି, ଟ୍ୟୁସନ୍ ସରିଲେ ତ ଆସିବ। ତ ମୋର ସବୁ ତ ସରିଗଲା ପ୍ରିପାରେସନ୍, ଫୋନ୍ ବି ଚାର୍ଜ ହେଇଗଲା, 87 ଚାର୍ଜ ହେଇଯାଇଛି। ଆଉ ଚାଲନ୍ତୁ ରୋଷେଇ କରିବା। ମୁଁ କେବେ ବି ଆପଣଙ୍କ ସହିତ ଚିକେନ୍ ଫିକେନ୍ ସେୟାର କରିନି, କାହିଁକିନା ଇଏ ଆମର ଖାଆନ୍ତିନି। ତ ମୋ ପାଇଁ ଏକା ଯେତେବେଳେ ଆଣନ୍ତି, ମୁଁ ଘାଣ୍ଟି ଘୁଣ୍ଟାଇ କରିକି ଖାଇନିଏ। ଏତେ ମାନେ ମୁଁ ଏତେ ସିଧି ବିଧିରେ କରେନି, ତ ସେଥିପାଇଁ ମୁଁ କେବେ ବି ସେୟାର କରିନି। ତ ଏଠି ଯେହେତୁ ଆମେ 2 ଜଣ 3 ଜଣ ଖାଇବୁ, ତ ଯେମିତି ହେବା କଥା ପ୍ରପର୍ଲି ସେମିତି ହେବ। ଏତେ ଭଲସେ ତ ମୋତେ ଜଣା ନାହିଁ, ମୁଁ ଯେମିତି କରେ ବାସ୍ ସେମିତି ହିଁ ସେୟାର କରିବି। ଘରୋଇ ନର୍ମାଲ୍, କିଛି ଫ୍ୟାନ୍ସି ନୁହଁ କି କିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ବି ନୁହଁ। ଆଉ ଏଠି ଟିକେ ଲାଇଟନିଂର ଇସ୍ୟୁ ଅଛି, ତ ପ୍ଲିଜ୍ ତାକୁ ଟିକେ ଇଗ୍ନୋର କରିବେ। ତ ଚାଲନ୍ତୁ ଆଜି କରିବେ ମାଛ ତରକାରୀଟା ବହୁତ ସିମ୍ପଲ୍ ହେବ, କାହିଁକିନା ନନା ଏତେ ତେଲ ମସଲା ଆଉ ବେଶୀ ପିଆଜ ଫିଆଜ ପଡ଼ୁଥିବ, ରସୁଣ ଫସୁଣ ପଡ଼ୁଥିବ, ତାଙ୍କୁ ଏତେ ପସନ୍ଦ ନୁହଁ। ତ ତାଙ୍କର ବହୁତ ମିନିମଲ୍ ମସଲା ଆଉ ଅଳ୍ପ ପିଆଜ ଏମିତି ସବୁରେ ହେବ। ତ ତାଙ୍କ ପାଇଁ ମାଛ ତରକାରୀଟା ଫାଷ୍ଟ କରିନେବା, ତାପରେ କଷି କଷିକି ଚିକେନଟା କରିବା। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ କେବେ ବି ସେୟାର କରିନି ନା ଚିକେନଟା, ତ ଆଜି ସେୟାର କରିବା। ଆଉ ସେ ମାଛ ଭଜା ତେଲ ଥିଲା, ତ ତା ଦେହରେ ମୁଁ ଟିକେ ଚିନି ପକାଇ ଦେଇଛି କଲର୍ ପାଇଁ। କଲର୍ ଏତେ ଦରକାର ବି ନାହିଁ, ବଟ୍ ଟିକେ ପକାଇ ଦେଇଛି। ଏବେ ଆ ଦେହରେ ଟିକେ ପିଆଜ ପକାଇଦେବା। ଏତିକି ଖଣ୍ଡେ ପକାଇ ଦେଉଛି। ଆଉ ଏ ତ ଥାଉ ଚିକେନ୍ ପାଇଁ। ଏବେ ଟିକେ ଅଦା ରସୁଣ ପେଷ୍ଟ ବି ଆ ସହିତ ପକାଇ ନେଉଛି। ପେଷ୍ଟ ନୁହଁ ତ ଛେଚିକି ନେଇଛି। ଏବେ ମୁଁ ଆ ଦେହରେ ଲଙ୍କା, ହଳଦୀ, ଜିରା, ଧନିଆ ଗୁଣ୍ଡ ପକାଇ ଦେଇଛି। ତାକୁ ସବୁ ଏକାଠି ଭାଜି ନେବା। ଲୁଣ ପକେଇନି ଏଯାଏଁ। ଆଳୁ ପାଇଁ, ମାଛ ପାଇଁ, ଝୋଳ ପାଇଁ, ସବୁ ପାଇଁ ଲୁଣ ଦେଖିକି ପକାଇବାକୁ ପଡ଼ିବ। ମୋର ଟିକେ ଲୁଣରେ ତ ଗଡ଼ବଡ଼, ଆଉ ଘରେ ବି ଟିକେ କମ୍ ଲୁଣ ଖାଆନ୍ତି, ତ ଦେଖିକି ସେ ଅନୁସାରେ ପକାଇବାକୁ ପଡ଼ିବ। ତ ଏବେ ଆ ଦେହରେ ଟମାଟୋ ଆଉ ଲୁଣ ଆଡ଼୍ କରିନେବା। ଆଉ ଚିକେନ୍ ମସଲା ତ ମ୍ୟାଣ୍ଡେଟୋରି, ସବୁଥିରେ ଆଡ଼୍ ହେବ, ତ ଚିକେନ୍ ମସଲା ବି ଟିକେ ଆଡ଼୍ କରିନେବା। ତ ଟିକେ ଟମାଟୋ ଆଡ଼୍ କରିନେବା ଆ ଦେହରେ, ବେଶୀ ନାହିଁ, ଅଳ୍ପ ହିଁ। ଯେହେତୁ କମ୍ ତେଲ, ପୁରା ଏମିତି ଶୁଖା ଶୁଖା ହେଇଯାଉଛି, ତ ଏଥିରେ ଟିକେ ପାଣି ଦେଇକି ଆକୁ ଆମେ ଘୋଡ଼େଇ ଦେବା। ସିଝିବ ବି, ମସଲା ବି ଟିକେ କଷି ହେବ ଆଉ ପୋଡ଼ିବନି ବି। ପାଣି ଦେଇକି ପୁରା ଘୋଡ଼େଇଥିଲି ତାକୁ। ଦେଖନ୍ତୁ, ଯେତିକି ବି ତେଲ ଥିଲା ସେ ବି ସାଇଡ଼୍ ସାଇଡ଼୍ରେ ଏମିତି ବାହାରିଲାଣି, ଆଉ ଟମାଟୋ ବି ପୁରାପୁରି ମେଲ୍ଟ ହେଇଗଲାଣି, ପୁରା ଭଲସେ ହେଇ ବି ଗଲାଣି। ଆଉ ଟିକେ କଷି ଦେଇକି ଜଷ୍ଟ ତା ଦେହରେ ଆମେ ଟିକେ ଆଳୁ ପକାଇବା, ଆଉ ହେଇଯିବ ବହୁତ ଜଲ୍ଦି କ୍ୱିକ୍ ବାଲା ମାଛ ତରକାରୀ। ଆଉ ଆଳୁଟାକୁ ବି ପକେଇକି କଷୁଛି ଟିକେ। ମସଲା ସହିତ ଆଳୁଟା କଷି ହେଇଗଲେ ତାପରେ ପାଣି ଦେବା। ସରି, ମୁଁ ଏପଟେ ଗୋଟେ ହାତରେ କରି ଗୋଟେ ହାତରେ କଲା ବେଳକୁ ପୁରା ତଳକୁ ହେଇଯାଉଛି ଫୋନ୍। କଷି ହେଇ ଆସିଲାଣି, ଏବେ ଆ ଦେହରେ ଦେଇଦେବା ଆମେ ପାଣି। ପାଣି ଦେଇଦେଇଛି, କଞ୍ଚା ପାଣି ଦେଇଛି। ଆପଣ ଚାହିଁଲେ ଉଷୁମ ପାଣି, ଗରମ ପାଣି କରିକି ଦେଇପାରିବେ। ତ କଞ୍ଚା ପାଣି ଯଦି ଦେଇଛି, ସେ ଟିକେ ଫୁଟିଯାଉ, ତାପରେ ଆମେ ମାଛ ଆଡ଼୍ କରିବା। ପୁଣି ଟିକେ ଫୁଟେଇବା, ଲାଷ୍ଟରେ ଟିକେ ଗରମ ମସଲା ଆଉ ମେନ୍ ଧନିଆ ପତ୍ର ଟିକେ ପକେଇକି ବନ୍ଦ କରିବା। ତ ପୁରା ଫୁଟିଲାଣି, ଏବେ ମାଛ ଆଡ଼୍ କରିନେବା। ପପୁ ଆଇଲା ବୋଧେ। ପୁରା ରେଡ଼ି ମାଛ। ବ୍ଲର୍ ହେଇଯାଇଛି। ପଡ଼ିଗଲା ସୋରିଷ ତେଲ। ଗରମ ହୋଇସାରିଲେ ପକାଇବା ପିଆଜ। ପୁରା ଗରମ ହେଇଯିବ। ତେଲରୁ ପୁରା ଧୂଆଁ ବାହାରିଲାଣି, ପକାଇଦେବା ଆମେ ପିଆଜ। ଅଦା ରସୁଣ ଛେଚା ବି ପକାଇଦେବା। ବେଶୀ ଭାଜିବାନି ପିଆଜଟାକୁ, ତାର ଟେଷ୍ଟଟା ପୁରା ଇଏ ହେଇଯିବ ନହେଲେ। ଏମିତି ରହିଲେ ପିଆଜର ଟିକେ ସୁଇଟନେସ୍ ବି ଆସିବ। ରସୁଣ ଅଦା ସହିତ ବି ଟିକେ ବି ଭାଜି ହେବ ଆହୁରି। ତ ଏଇଟା ହେଇଯାଉ। ଦେଖେଇବିନି ତୋତେ। ଏ ହଳଦୀ କଲର୍ ଆସୁନି। ହଁ, ଟିକେ ଅଧିକ ପକା।
ପଛରେ।
ଲୁଣ ଟିକେ ତାହେଲେ ପକା, ଅଳ୍ପ ଲୁଣ ଅଳ୍ପ ଟିକେ ପକା ଟମାଟୋ ପାଇଁ। ପିଆଜ ପାଇଲାନି, ଆଉଥରେ ପଇଲା। କିନ୍ତୁ ଧଳା ପିଆଜଟା ବାହାର କଲୁ, ମୁଁ କ'ଣ କାଟୁଥିଲି, ଖାଲି ନାଲି ପିଆଜ ବାହାରୁଥିଲା। ଜିରା ଧନିଆ ପକେଇବୁନୁ? ଟିକେ ରାଗ ଲାଗିବ। ଲଙ୍କାଟା ତ ରାଗ ନାହିଁ। ଚିକେନ୍ କଷା ତରକାରୀ କରିବୁ ଟି ନା କଷା? ପୁରା କଷିକି ପୁରା ତେଲ ବାହାରିଲାଣି, ପୁରା ତେଲ ବାହାରିଲାଣି। ସ୍ୱାହା। ମୁଁ ସେଥିପାଇଁ ଦେଖେଇଦେଲି ଟିକେ କଷା ଦେଖିଦେ। ପାଣି ବଢ଼ିଆ ବାସ୍ନା ଅଛି। ହୁଁ, ସିଝିନି ଏପର୍ଯ୍ୟନ୍ତ। ଡାଲି ଫୁସଫୁସ କରୁଛି। ଲେଗ୍ ପିସ୍ଟା ସିଝି ଆସିଲାଣି, ତାର ବାହାରି ବାହାରି ଗଲାଣି। ଆଳୁ ଟିକିଏ କଷିକି ପାଣି ଦେଇଦେବୁ ଆଉ।
କସ୍ତୁରୀ ମେଥି। ଧନିଆ ପତ୍ର। ଥାନ୍ତି ଯେ ଏମିତି କାଢ଼ିଦେବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ଟିକେ ପାଣି ଦେବା ଆଉ, କାହିଁକିନା ଡାଲି ଖାଇବାକୁ ଇଚ୍ଛା ନାହିଁ ତ ଟିକେ ଝୋଳ ଖାଇବା ଆଉ। ପାଣି ବି ଦିଆ ହେଇଗଲା। ହେଇଗଲା ଆମର ଡାଲି ମାଲି ହେଇଛି। ମୁଁ ଖାଲି ଭାତ ଚିକେନ୍ ଆଣିଛି। ବଢ଼ିଆ ଦେଖାଯାଉଛି, ଚାଲନ୍ତୁ ଖାଇଦେବା। ସେ ଘରେ ଖାଉଛି ଟିଭି ଦେଖିକି, ମୁଁ ଏଠି ଖାଇବି ମୋବାଇଲ ଦେଖିକି। ଚାଲ ଖାଇଦେବା। ତ ଖରାବେଳେ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଉଥିଲି। ତ ଏହା ଥିଲା ଆଜିର ମୋର ଭିଡ଼ିଓ। ଛୋଟ ଛୋଟ ଭିଡ଼ିଓ ହିଁ ସୁଟ୍ କରିପାରୁଛି। ତ ଚିକେନ୍ ରେସିପିଟା ତ ସେୟାର କଲି, ଯେତେବେଳେ ଭିଡ଼ିଓ କଲି ନୋଟିଫିକେସନ୍ ଆସିଲା, ତ ରେସିପି ତ ସେୟାର କଲି। ଏଇଟା ମୋ ଷ୍ଟାଇଲ୍, ମୋ ଷ୍ଟାଇଲ୍ କ'ଣ, ଆମେ ଜଣ ମିଶିକି କଲୁ, ଭଲ ଲାଗୁଥିଲା ତ କିନ୍ତୁ ଖାଇବା ପାଇଁକା କରି କୁରାକି ଖାଇଲୁ। ଆଉ ମୁଁ ତ ଆସିକି ଆମ ଘରେ ଅଛି। ଯଦି ଆଗକୁ କିଛି ବ୍ଲଗ୍ ଫ୍ଲଗ୍ କେବେ କେବେ ସୁଟ୍ କଲି ତ ଗୋଟେ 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 ପକେଇବି, ଟ୍ରାଏ କରିବି ଗୋଟେ ଗୋଟେ କ'ଣ କ'ଣ ବ୍ଲଗ୍ ହେରିକା ପକେଇବା ପାଇଁ, ନହେଲେ ସର୍ଟସ୍ ତ ଯେମିତି ହେଲେ ବି ଅପଲୋଡ଼ କରିବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଆଉ ଆଗକୁ ମୋ ଜର୍ଣ୍ଣି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ କମେଣ୍ଟ କରିକି ନିହାତି ଭାବେ ଜଣେଇବେ କ'ଣ କେମିତି ଲାଗୁଛି ଭିଡ଼ିଓ ବୋଲିକା। ବାଏ।